ଭାରତ ପାକିସ୍ତାନ ମଧ୍ୟରେ ଚାଲିଛି ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ବା ଡିଜିଏମ୍ଓ ସ୍ତରୀୟ ବୈଠକ। ଅସ୍ତ୍ରବିରତି ପରେ ଏବେ ପାକିସ୍ତାନ ସହିତ କେବଳ ଡିଜିଏମ୍ ସ୍ତରୀୟ ବୈଠକରେ ଆଲୋଚନା କରାଯାଉଛି। ଡିଜିଏମ୍ଓ ସ୍ତରୀୟ ବୈଠକରେ କୌଣସି ଅନ୍ୟ ଦେଶ ଏଥିରେ ସାମିଲ ହେବ ନାହିଁ କି ମଧ୍ୟସ୍ଥତା କରିବ ନାହିଁ। ଆଗକୁ ଦୁଇ ଦେଶ ମଧ୍ୟରେ ସୀମାରେ ଶାନ୍ତି ବଜାୟ ରଖିବା ନେଇ ଏ ବୈଠକରେ ଆଲୋଚନା ହେବ। ଭାରତର ଡିଜିଏମ୍ଓ ଦାୟିତ୍ୱରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। ପାକିସ୍ତାନ ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି। ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଭାରତୀୟ ସେନା 3 ଷ୍ଟାର ର୍ୟାଙ୍କ ଅଧିକାରୀ। କୌଣସି ସୈନ୍ୟ ଅଭିଯାନର ନେତୃତ୍ୱ ନେଇଥାନ୍ତି ଡିଜିଏମ୍ଓ। ଯୁଦ୍ଧ ସମୟରେ ସୈନ୍ୟ ଅଭିଯାନର ସବୁ ନିଷ୍ପତ୍ତି ଡିଜିଏମ୍ଓ ନେଇଥାନ୍ତି। ଯୁଦ୍ଧ ରଣନୀତି ପ୍ରସ୍ତୁତିରେ ପ୍ରମୁଖ ଭୂମିକା ତୁଲାଇଥାନ୍ତି। ଡିଜିଏମ୍ଓ ସିଧା ଆର୍ମି ଚିଫ୍ ବା ସେନା ମୁଖ୍ୟକୁ ରିପୋର୍ଟ କରନ୍ତି। ସୈନ୍ୟ ଅଭିଯାନ, ଯୁଦ୍ଧ ସମ୍ପର୍କିତ ସବୁ ତଥ୍ୟ ଡିଜିଏମ୍ଓଙ୍କ ପାଖରେ ରହିଥାଏ। ଗୋଇନ୍ଦା ସଂସ୍ଥା ବା ଡିଜିଏମ୍ଓଙ୍କୁ ସବୁ ଗୋଇନ୍ଦା ତଥ୍ୟ ପ୍ରଦାନ କରନ୍ତି। ଯୁଦ୍ଧ ଆରମ୍ଭରୁ ଯୁଦ୍ଧ ବିରତି ପର୍ଯ୍ୟନ୍ତ ସବୁ ନିଷ୍ପତ୍ତି କେବଳ ଡିଜିଏମ୍ଓଙ୍କର ହିଁ ରହିଥାଏ। ଡିଜିଏମ୍ଓଙ୍କର ଚୟନ ସେନା ମୁଖ୍ୟ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟ ଦ୍ୱାରା ହୋଇଥାଏ। ଡିଜିଏମ୍ଓଙ୍କର ବୈଠକ ପରେ ଆଜି ଦିନ 2ଟା 30 ମିନିଟ୍ରେ ତିନି ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ। ଏହି ବୈଠକ ଉପରେ ବର୍ତ୍ତମାନ ସମୟରେ ରହିଛି ପୁରା ବିଶ୍ୱର ନଜର ଏବଂ ଦିନ 2ଟା 30କୁ ମଧ୍ୟ ଅପେକ୍ଷା ରହିବ, ଯେତେବେଳେ ତିନି ସେନା ପକ୍ଷରୁ ପ୍ରେସମିଟ୍ରେ ଏ ବାବଦରେ ସୂଚନା ଦିଆଯିବ ଯେ ପ୍ରକୃତରେ ବୈଠକରେ କ'ଣ ଆଲୋଚନା କରାଗଲା ଏବଂ କ'ଣ ପ୍ରସ୍ତାବ ଭାରତ ପାକିସ୍ତାନ ପକ୍ଷରୁ ରଖାଗଲା, କ'ଣ ସର୍ତ୍ତ ବା କ'ଣ କଣ୍ଡିସନ ଭାରତ ରଖିଛି ପାକିସ୍ତାନ ସମ୍ମୁଖରେ, ତାକୁ ରହିଛି ଦେଶବାସୀଙ୍କର ଅପେକ୍ଷା ଯେ ଆତଙ୍କବାଦ ବିରୋଧରେ ଭାରତ ଯେତେବେଳେ ଏ ବଡ଼ ଲଢ଼େଇ ଆରମ୍ଭ କରିଛି, ଆତଙ୍କବାଦୀଙ୍କ ଶିବିରକୁ ଛାରଖାର କରାଯାଇଛି, ବିଶ୍ୱ ସ୍ତରରେ ଅନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନର ମୁଖା ଖୋଲିଛି ଭାରତ, ସେତେବେଳେ ଏ ଆତଙ୍କବାଦ ବିରୋଧରେ କ'ଣ ବଡ଼ ପ୍ରସ୍ତାବ ଭାରତ ବା ସର୍ତ୍ତ ରଖୁଛି, ତା ଉପରେ ରହିଛି ଦେଶବାସୀଙ୍କ ନଜର।